ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ବିରୋଧ କରିଛି କଂଗ୍ରେସ। କଟକ ନଗର କଂଗ୍ରେସ ପକ୍ଷରୁ ରେଳଷ୍ଟେସନ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କରାଯାଇଛି। ପ୍ରତିବାଦ ସଭାରେ ବାରବାଟୀ କଟକ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ ଯୋଗଦେଇ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ରର ମୋଦି ସରକାର ଜାଣିଶୁଣି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଢାଳ କରି ରେଡ୍ କରୁଛନ୍ତି, ଯାହାକି ତାଙ୍କ ସମ୍ମାନ ପ୍ରତି ଆଞ୍ଚ ଆଣିଦେଇଛି। ଏହା ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ନୁହେଁ ଆଉ କର୍ମୀମାନଙ୍କୁ ବେଶ୍ ଆଘାତ ଦେଇଛି। ଏହା ଦେଶ ପାଇଁ ଅପମାନ ବୋଲି ସେ କହିଛନ୍ତି। ତେବେ ସେ ଚାହା ଦୋକାନୀ ହେଉ ବା ପାନ ଦୋକାନୀ, ସମସ୍ତଙ୍କୁ ଏ ସରକାର ଚକମା ଦେଖାଇ ଇଡିର ଭୟଭୀତ କରାଉଛନ୍ତି। ସରକାର ପ୍ରତିଶୋଧ ପରାୟଣ ହୋଇ ହୀନ ରାଜନୀତି କରୁଛନ୍ତି। ତେବେ ସିବିଆଇ ହୁଅନ୍ତୁ ବା ଇଡି ହେଉ, ଏଭଳି ବ୍ୟବହାର କ୍ଷାନ୍ତ ରୁହନ୍ତୁ, ନଚେତ୍ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ସାରା ଦେଶରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଫଣ୍ଡ ରହିଛି, ରାଜନୈତିକ ଫଣ୍ଡ, ସେ ଯୋଉ ଫଣ୍ଡ ଆସିବ ନିଶ୍ଚିତ ଭାବରେ ଏଥିପାଇଁ ତାକୁ ଦଣ୍ଡିତ କରିବ ଏବଂ କାଠଗଡ଼ାକୁ ଟାଣିବ।
ପ୍ରତିବାଦ ସଭାରେ ମହିଳା, ଯୁବ, ଛାତ୍ର କର୍ମୀମାନେ ଉପସ୍ଥିତ ରହି ମୋଦି ସରକାରଙ୍କ ଏଭଳି ପଦକ୍ଷେପକୁ ଭର୍ତ୍ସନା କରିଛନ୍ତି।
ତାହେଲେ ସରକାର ସିବିଆଇକୁ, ଇଡିକୁ ନିଜ କାର୍ଯ୍ୟରେ ଏପରି ବ୍ୟବହାର କରୁଛନ୍ତି, ତାହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଖରାପ। ଯେଉଁପରି ଭାବରେ କଂଗ୍ରେସ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀକୁ, ପୂର୍ବତନ ସଭାପତି ରାହୁଲ ଗାନ୍ଧୀକୁ ସାରା ଭାରତବର୍ଷରେ ଯେ ଅନ୍ୟାୟ ଅତ୍ୟାଚାର ବଢ଼ିଛି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ସମୟରେ ସେ ସ୍ୱରକୁ ଚାପିବା ପାଇଁ ଯେଉଁ ଉଦ୍ୟମ, ଯେଉଁ ପଦକ୍ଷେପ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସାରା ଭାରତବର୍ଷରେ ଆଜି ପ୍ରତିବାଦ ସଭା କରାଯାଉଛି ଯେ ସରକାର ଏଥିରୁ କ୍ଷାନ୍ତ ରୁହନ୍ତୁ, ଇଡି ସିବିଆଇରୁ ବନ୍ଦ ହୁଅନ୍ତୁ, ସରକାରୀ ସଂସ୍ଥାକୁ ସରକାରୀ କାମ କରିବାକୁ ଦିଅନ୍ତୁ, ନଚେତ୍ ସାରା ଭାରତବର୍ଷରେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ। ପୁଣି ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନ ଲଢ଼ିବ କଂଗ୍ରେସ ସରକାର ଏ ଭାରତବର୍ଷରେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।